Dear students and viewers, welcome to New English Classes by Aken sir. Dear students, ଆମେ ଆଜି ଓଡ଼ିଶା +2 ବୋର୍ଡ଼ର +2 first year English Prose The Legend Behind a Legend ଚାପ୍ଟରଟି ପଢ଼ିବାକୁ ଯାଉଛେ। ସ୍ପେଶାଲି ତାର ୟୁନିଟ୍ 4 ଆଜି ଆମେ ପଢ଼ିବା। ଯେହେତୁ ଆମେ ୟୁନିଟ୍ 1, 2, 3 ସାରି ଦେଇଛେ, ୟୁନିଟ୍ 4ଟି ପଢ଼ିବାକୁ ଯାଉଛେ। ରାଇଟର ହେଉଛନ୍ତି ହରିହରନ ବାଲକ୍ରିଷ୍ଣନ। ତାଙ୍କୁ ଆମେ ପୂର୍ବରୁ ଅଲରେଡ଼ି ତିନିଟା ସେକ୍ସନରେ ଜାଣି ସାରିଲାଣି। ଏଇ ଲେଖାଟି ଗୋଟେ ଆର୍ଟିକଲ ଥିଲା, ନ୍ୟୁଜ୍ ଆର୍ଟିକଲ, ଅର୍ଥାତ୍ 2006 ମସିହା ଏବଂ ଜାନୁଆରୀ 22 ତାରିଖରେ ଦ ହିନ୍ଦୁ ନ୍ୟୁଜ୍ ପେପରରେ ପବ୍ଲିଶ ହେଇଥିବା ଏଇଟା ଏକ ନ୍ୟୁଜ୍ ଆର୍ଟିକଲ ନାଇଁ। ସେଟା ସେ ନାଁ ରଖିଛନ୍ତି The Legend Behind a Legend, ଅର୍ଥାତ୍ ଜଣେ ଲିଜେଣ୍ଡ, ଏଇ ଦି ଲିଜେଣ୍ଡ ହିଁ ଏଇ ଏ ଲିଜେଣ୍ଡକୁ କ୍ରିଏଟ୍ କରିବାରେ ସାହାଯ୍ୟ କରୁଛନ୍ତି। ଅର୍ଥ ଏଇ ଏ ଲିଜେଣ୍ଡଙ୍କ ପଛରେ କିଏ ରହିଛନ୍ତି ନା ଦି ଲିଜେଣ୍ଡ। ଅର୍ଥାତ୍ ଯେଉଁ ଦୁଇ ଜଣ ଲିଜେଣ୍ଡଙ୍କ ବିଷୟରେ ଡିସ୍କସନ୍ କରାଯାଉଛି, ତାହେଲେ ଯଦି ପ୍ରଥମ ଲିଜେଣ୍ଡ ଆମେ କହିବା ଦି ଲିଜେଣ୍ଡ, ତାହେଲେ ସେକେଣ୍ଡ ଲିଜେଣ୍ଡ ହେଉଛନ୍ତି କିଏ? ଏ ଲିଜେଣ୍ଡ। ତା ଅର୍ଥ ଏଇ ଏ ଲିଜେଣ୍ଡଙ୍କର ସୃଷ୍ଟି ପାଇଁ, ଏ ଲିଜେଣ୍ଡ ଯିଏ ରହିଛନ୍ତି, ଯାହାକୁ କୁହାଯାଉଛି, ସେଇ ଲିଜେଣ୍ଡଙ୍କର ସୃଷ୍ଟି ପାଇଁ, ତାଙ୍କର ଆରମ୍ଭ ପାଇଁ, ତାଙ୍କର ଜନ୍ମ ପାଇଁ ନିଶ୍ଚିତ ଭାବରେ କିଏ ଦାୟୀ ରହିବେ ନା ଦି ଲିଜେଣ୍ଡ ଦାୟୀ ରହିଲେ। ଓକେ, ଯେହେତୁ ଏଇଟା ନ୍ୟୁଜ୍ ଆର୍ଟିକଲ ଥିଲା, ଦେଖିବା ରାଇଟର ତାଙ୍କ ନ୍ୟୁଜ୍ ଆର୍ଟିକଲ ଯେହେତୁ ଏଇଟା ଦ ହିନ୍ଦୁ ନ୍ୟୁଜ୍ ପେପରରେ 22 ଜାନୁଆରୀ 2006ରେ ପବ୍ଲିଶ ହେଇସାରିଥିଲା, ତାକୁ ସେ ତାଙ୍କର ଓନ୍ ଏକ୍ସପିରିଏନ୍ସ ୱିଥ୍ ଯେଉଁ ତାଙ୍କର ଓନ୍ ଏକ୍ସପିରିଏନ୍ସ ହିଁ ଲେଖିଥିଲେ। ତାଙ୍କର ଲିଜେଣ୍ଡ ମାନଙ୍କ ସହ ସେ ମିଶିଥିଲେ, ଜାଣିଥିଲେ ଓ ତାଙ୍କର ଏକ୍ସପିରିଏନ୍ସ ବିଷୟରେ ଲେଖୁଥିଲେ। ଆମେ ଅଲରେଡ଼ି ତିନୋଟି ୟୁନିଟ୍ କଭର କରି ସାରିଛେ। ଆମେ ବର୍ତ୍ତମାନ ୟୁନିଟ୍ 4କୁ ଯିବା। ୟୁନିଟ୍ 3ରେ ଯାହା ଆମେ ଡିସ୍କସନ୍ କରିଥିଲେ ଯେ ୟୁନିଟ୍ 3ରେ ତାଙ୍କର ଗୋଟେ ମିନେଜାରି ଥିଲା। ମିନେଜାରି ଅର୍ଥାତ୍ ଯେଉଁଠି ବିଭିନ୍ନ ଆନିମଲ୍ ଗୁଡ଼ାକ ବିଭିନ୍ନ ଷ୍ଟେଜରେ ଆସି ଏକାଠି ରହିଛନ୍ତି, ସେମାନଙ୍କର କୌଣସି ଅସୁବିଧା ହେଉନାହିଁ। ସେଠି ସେ ଏକଥା ବି ଉଠେଇଥିଲେ କି ଯେ ମୁଁ ଏ କଥାକୁ ମାନିବି ନାହିଁ ଯେ ଯଦି ଆନିମଲ୍ ମାନେ ଏକାଠି ରହିବାକୁ ହେଲେ ତାହେଲେ ସେମାନଙ୍କୁ ପିଲାଦିନୁ ଏକାଠି ରଖିବାକୁ ପଡ଼ିବ। ସେ କଥା ସେ ସ୍ୱୀକାର କରିନଥିଲେ। ଆମେ ଦେଖିବା ୟୁନିଟ୍ 4ରେ ତାର ସେ ପ୍ରମାଣ ମଧ୍ୟ କରିଥିଲେ। ତାଙ୍କ ଯେହେତୁ ଗୁଡ଼େ ଆନିମଲ୍ ତାଙ୍କ ଘରେ ରହୁଥିଲେ, କାହା ସହିତ କାହାର ଝଗଡ଼ା ନଥିଲା, ସେମାନେ ବିଭିନ୍ନ ସମୟରେ ଆସିଥିଲେ ବି କୌଣସି ପ୍ରୋବ୍ଲେମ୍ ହେଉନଥିଲା। ଆମେ ବର୍ତ୍ତମାନ ଦେଖିବା ୟୁନିଟ୍ 4ରେ ରାଇଟର କ'ଣ ଏକ୍ସପ୍ରେସନ୍ କରୁଛନ୍ତି ଜେଟଲି। ଆମେ ଦେଖିବା ଯେ ୟୁନିଟ୍ 4ରେ ରାଇଟର ପ୍ରଥମ କଥା ମେନସନ୍ କରୁଛନ୍ତି, ସରରାଓ ଚୌଧୁରୀ ପ୍ରଥମେ ଖାଇରି ଅଣ୍ଡରରେ କେମିତି ଆସିଥିଲେ ବା ଖାଇରି ସଂସ୍ପର୍ଶରେ ସେ ଖାଇରିକୁ କେମିତି ଦେଖା କରିଥିଲେ ଏବଂ ତାପରେ ତାଙ୍କ ରିଆକ୍ସନ୍ କେମିତି ଥିଲା, ସେ କେମିତି ଛୋଟ ଛୁଆ ଖାଇରିଟାକୁ ସେ କଣ୍ଟ୍ରୋଲ କରିଥିଲେ, ୟୁନିଟ୍ 4ରେ ମେନସନ୍ କରୁଛନ୍ତି, ନାଇଁ କି? ଖାଇରି 1, 2, 3 ଆମେ ଯାଇଥିଲା। ଆମେ ୟୁନିଟ୍ 4ରେ ଦେଖୁଛେ ଏକ୍ଜାକ୍ଟଲି ପ୍ରଥମେ ସରରାଓ ଚୌଧୁରୀ କେମିତି ଖାଇରି ସଂସ୍ପର୍ଶରେ ଆସିଥିଲେ। ଓକେ, ଆମେ ବର୍ତ୍ତମାନ ୟୁନିଟ୍ 4ର ଟେକ୍ସଟ ପଢ଼ିବାକୁ ଯାଉଛେ। Khair story started on October 5, 1974. ସେ କହୁଛନ୍ତି ଯେ ପ୍ରଥମେ ଖାଇର ଷ୍ଟୋରିଟି ଆରମ୍ଭ କେବେ ହେଇଥିଲା ନା ଅକ୍ଟୋବର 5 ତାରିଖ 1974। ହଁ, କେମିତି ପୁଣି ହେଇଥିଲା ଆରମ୍ଭ? ଏଇଟା ଗୋଟେ ଚମତ୍କାରୀ ଡ୍ରାମାଟିକ୍ ଆରମ୍ଭ ହେଇଥିଲା, ଯେତେବେଳେ ଦେଖାଯାଇଛି କି ଯେ 12 ଜଣ ଖାଇରି ଟ୍ରାଇବାଲ୍ସ, 12 ଜଣ ଖାଇରି ଟ୍ରାଇବାଲ୍ସ ଅଫ୍ ଶିମିଳିପାଳ, ଶିମିଳିପାଳ ଫରେଷ୍ଟର 12 ଜଣ ଖାଇରି ଟ୍ରାଇବାଲ କ'ଣ କରିଥିଲେ? Brought a 2-month old tiger cub to Saroj Choudhury. ଆଣିଥିଲେ, brought a 2-month tiger cub, old tiger cub to Saroj Choudhury. ଯେଉଁମାନେ କି ଏଇ 12 ଜଣ ଖାଇରି ଟ୍ରାଇବାଲ କ'ଣ କରିଥିଲେ? ଏଇ 2 ମାସର ବାଘ ଛୁଆଟିକି ଧରି କାହା ପାଖକୁ ଆସିଥିଲେ ନା ସରୋଜ ଚୌଧୁରୀଙ୍କ ପାଖକୁ ଆସିଥିଲେ। ସେତେବେଳେ Saroj Choudhury, an officer of the Indian Forest Service, ଅର୍ଥାତ୍ ସେ ଜଣେ ଉଚ୍ଚ ପଦସ୍ଥ ଜଙ୍ଗଲ ଅଧିକାରୀ ବି ଥିଲେ। Saroj notice that it was a female. Saroj Choudhury କ'ଣ ଲକ୍ଷ୍ୟ କଲେ, ନୋଟିସ୍ କରିଥିଲେ ଯେ ଆକ୍ଚୁଆଲି ବାଘ ଛୁଆଟି ଗୋଟେ ଫିମେଲ୍। ସେ ଜାଣିସାରିଥିଲେ ନାଇଁ ତ ଲକ୍ଷ୍ୟ କଲେ, ଜାଣିପାରିଥିଲେ ଯେ ବାଘ ଛୁଆଟି ହେଉଛି ଗୋଟେ ଫିମେଲ୍, ଯିଏକି ଫାମିସ୍ ଥିଲା, ଭୋକାତୁର, ଭୋକରେ ଡହଳ ବିକଳ ହେଉଥିଲା, ଆଣ୍ଡ କନଫ୍ୟୁଜ୍, ଏବଂ କନଫ୍ୟୁଜ୍ ଷ୍ଟେଜ୍ରେ ଥିଲା। କାରଣ କନଫ୍ୟୁଜ୍ ହେବାର ମୁଖ୍ୟ କାରଣ ହେଉଛି କି ଯେ ଯେହେତୁ ବାଘ ଛୁଆଟି ମାତ୍ର 2 ମାସର, ସେ ବୋଧେ ତା ମା ବ୍ୟତୀତ ଅଦର କୌଣସି ଆନିମଲ୍କୁ ଟିକେ ଦେଖିନଥିବ। ଯଦି ସେଇ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ସେ କନଫ୍ୟୁଜ୍ ରହିବ। କାରଣ ଯେଉଁମାନଙ୍କୁ ସେ ଦେଖୁଛି, ଯେଉଁମାନେ ତାକୁ ନେଇକି ଆସିଛନ୍ତି, ସେମାନେ 12 ଜଣ ଖାଇରି ଟ୍ରାଇବାଲ୍ସ, ସେ ତା ମା ଭଳି କିଏ ବି ଦେଖାଯାଉନାହାନ୍ତି। ଯାହା ପାଖକୁ ସେ ଆସିଲେ ମଧ୍ୟ, ଅର୍ଥାତ୍ ଯେଉଁ ସରୋଜ ଚୌଧୁରୀ ପାଖକୁ ତାଙ୍କୁ ଅଣାଯାଇଛି, ସେ ମଧ୍ୟ ତା ମାଙ୍କ ଭଳି କେହି କିଛି ଦେଖାଯାଉନାହାନ୍ତି। ସେଥିପାଇଁ ସେ କନଫ୍ୟୁଜ୍ ରହିବା କଥା। ତାଙ୍କୁ ଭୋକ ବି ହେଉଥିଲା, ସେଥିପାଇଁ ପ୍ରୋବ୍ଲେମ୍ ଥିଲା ବହୁତ ଅଧିକ। His first experience of what was to become his passion.
His first experience, ତାଙ୍କ ପ୍ରଥମ ଅନୁଭୂତି। ଏଠି ଯଦି ଆମେ ଆକ୍ଚୁଆଲି ପିଲେ କହିବା ଯେ ବାଘ ଛୁଆଟି ବିଷୟରେ କହିବା, ଏଠି ତ ଫିମେଲ୍ ବୋଲି କହିଛନ୍ତି, କିନ୍ତୁ ସେ his use କରିଛନ୍ତି, ଛାଡ଼। First experience of what was to become, ସେ ବାଘ ଛୁଆଟିର ପ୍ରଥମ ଏକ୍ସପିରିଏନ୍ସ କ'ଣ, ସେ କ'ଣ ହେବାକୁ ଚାହୁଁଛି, ଯେ ପ୍ୟାସନ୍, ତାଙ୍କ ପ୍ୟାସନ୍, ଉଦ୍ଦେଶ୍ୟ, ଲକ୍ଷ୍ୟ ବା ମନର ଇଚ୍ଛା କ'ଣ ହେବା ଉଚିତ ଥିଲା in life was angry snarl. ଦେଖାଯାଉଥିଲା ଯେ ବାଘ ଛୁଆଟି ରାଗରେ ଖାଲି ଚିତ୍କାର କରିକି ଥ୍ରେଟନ୍ କରୁଥିଲା, ଧମକେଇଲା ଭଳି ବ୍ୟବହାର କରୁଥିଲା, ଆଣ୍ଡ ସ୍କ୍ରାଚିଂ କ୍ଲଜ୍, ଏବଂ ତା ପଞ୍ଜା ବାରମ୍ବାର ମାରି ଚାଲିଥିଲା। କ୍ଲଜ୍ ମାଧ୍ୟମରେ ସେ ସ୍କ୍ରାଚ୍ କରି ଚାଲିଥିଲା ବାରମ୍ବାର, ଯେମିତି ବାଘ ଆଟାକ୍ କରେ ମୁଡ଼ରେ ରହେ, ଏକ୍ଜାକ୍ଟଲି ବାଘ ଛୁଆଟିର ଆକ୍ସନ୍, ରିଆକ୍ସନ୍ ବା ପ୍ରତିକ୍ରିୟା ଏକ୍ଜାକ୍ଟଲି ସେମିତି ରହୁଥିଲା। ସେ ରାଗରେ ଚିତ୍କାର କରି ଧମକଲା ବ୍ୟବହାର କରୁଥିଲା, ପଞ୍ଜା ବାରମ୍ବାର ମାରି ସ୍କ୍ରାଚିଂ କରୁଥିଲା। But the veteran forester and instinct lover of wildlife, but the veteran forester, veteran forester ଆଉ କିଏ ନୁହେଁ, ନିଜେ Sarora Chaudhuri. Veteran forester and instinct lover of wildlife, instinct lover, true lover, ସ୍ୱତଃ ପ୍ରବୃତ୍ତ ଭାବରେ ଜଙ୍ଗଲୀ ଆନିମଲ ମାନଙ୍କୁ ଭଲ ପାଉଥିବା ମଣିଷ ଜଣେ ନାଇଁ। Instinct lover of wildlife, ଜଙ୍ଗଲୀ ଆନିମଲକୁ ପ୍ରକୃତରେ ଟ୍ରୁ ଲଭ୍ କରୁଥିବା ମଣିଷଟିଏ। ନ୍ୟୁ, ଭଲ ଭାବେ ଜାଣିଥିଲେ ସେ, ନ୍ୟୁ how to handle, କେମିତି ହ୍ୟାଣ୍ଡେଲ୍ ବା କଣ୍ଟ୍ରୋଲ ବା ନିଜ ଅଧୀନକୁ ଆଣିବାକୁ ପଡ଼ିବ ଗୋଟେ ହଙ୍ଗ୍ରି ଆଙ୍ଗ୍ରି କବ୍, ଭୋକିଲା ଆଉ ରାଗି ଯାଇଥିବା ଗୋଟେ ବାଘ ଛୁଆକୁ କେମିତି କଣ୍ଟ୍ରୋଲ କରିବାକୁ ପଡ଼ିବ, ସରୋଜ ଚୌଧୁରୀ ଭଲ ଭାବେ ଜାଣିଥିଲେ। He imitated the sounds of a mother tigress. He, ଏଟା ହି କିଏ? ସରୋଜ ଚୌଧୁରୀ। ଇମିଟେଟେଡ୍, ଅନୁକରଣ କରିକି ଡାକିବା, ଯେମିତି ମା ବାଘୁଣୀମାନେ ତାଙ୍କ ଛୋଟ ଛୁଆଙ୍କୁ ଇମିଟେଟ୍ କରିକି ଡାକନ୍ତି, ଯେଉଁ ଭଏସ୍ ୟୁଜ୍ କରନ୍ତି। Imitated the sounds of a mother tigress, ଗୋଟେ ମା ବାଘୁଣୀ ତାର ଭଏସ୍ ଯେମିତି ଏକ୍ଜାକ୍ଟଲି କରେ, ତାର ଏକ୍ଜାକ୍ଟଲି ଭଏସ୍ ଯେମିତି କରୁଥାଏ ତାଙ୍କ ଛୋଟ ଛୁଆଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ବା ଡାକିବା ପାଇଁ, ସରୋଜ ଚୌଧୁରୀ ସେଇଭଳି ଭଏସ୍ ଇମିଟେଟ୍ କଲେ, ସେଇଭଳି ଗୋଟେ ମିମିକ୍ରି କଲେ। ତ sounds of a mother tigress, ମଦର ଟାଇଗ୍ରେସ୍ର ଭଏସ୍କୁ ଇମିଟେଟ୍ କଲା ଭଳି ଶବ୍ଦ ସୃଷ୍ଟି କଲେ। ୱିଦିନ୍ ମିନିଟ୍ସ, ଆଉ ଦେଖାଗଲା କିଛି ମିନିଟ୍ ଭିତରେ, ୱିଦିନ୍ ମିନିଟ୍ସ, କିଛି ମିନିଟ୍ ଭିତରେ କ'ଣ ହେଇଛି? Her confidence was firmly anchored. Her confidence, ସେଟା ହର୍ ମାନେ କିଏ? ଟାଇଗ୍ରେସ୍ କଥା କୁହାଯାଇଛି। କନଫିଡେନ୍ସ, ଦୃଢ଼ ବିଶ୍ୱାସ ଆସିଯାଇଥିଲା। ୱାଜ୍ ଫାର୍ମଲି ଆଙ୍କର୍ଡ, ଆଙ୍କର୍ଡ ମାନେ ସ୍ଥାପିତ ହେବା, ଅର୍ଥାତ୍ ଛୋଟ ବାଘ ଛୁଆଟିର ବିଶ୍ୱାସ ଆସିଯାଇଥିଲା କାହା ପ୍ରତି? ସରୋଜ ଚୌଧୁରୀଙ୍କ ପ୍ରତି। କାରଣ ସେ ତାଙ୍କ ମା ଭଳି ଭଏସ୍ ବା ଶବ୍ଦ ସୃଷ୍ଟି କରୁଥିଲେ, ଯେଉଁଥିପାଇଁ କି ବାଘ ଛୁଆଟିର ପ୍ରଥମେ ପ୍ରଥମେ ଆସ୍ତେ ଆସ୍ତେ ବିଶ୍ୱାସ ହେବା ଆରମ୍ଭ କରିଯାଇଥିଲା ଯେ ବୋଧହୁଏ ସରଳା ଚୌଧୁରୀ ସହିତ କନେକ୍ଟେଡ୍ ଟୁ କିଛି ଶବ୍ଦ ଉଚ୍ଚାରଣ ହେଉଛି, ତାଙ୍କ ମାଆଙ୍କ ଭଳି ଶବ୍ଦ ଉଚ୍ଚାରଣ କରୁଛନ୍ତି, ବୋଧହୁଏ ସେ ଆପେ ଆପେ ତାକୁ ସେଇଭଳି କିଛି ଭାବିବା, maybe not mother but exactly ସେମିତି କିଛି ଭାବିବା ଆରମ୍ଭ କରିଥିଲା, ଯାହାକି ତାର ବିଶ୍ୱାସ ଆସିଯାଇଥିଲା। ଫାର୍ମଲି, ଦୃଢ଼ ଭାବରେ କ'ଣ ହେଇଥିଲା ନା ଆଙ୍କର୍ଡ ହେବା, ସ୍ଥାପିତ ହେଇଯିବା, ଦୃଢ଼ ଭାବରେ ଗୋଟେ ମୂଳଦୁଆ ସ୍ଥାପନ ପଡ଼ିଥିଲା, ଯେମିତି ତାଙ୍କ ଭିତରେ ଗୋଟେ ବିଶ୍ୱାସର ମୂଳଦୁଆ ପଡ଼ିଯାଇଥିଲା। କାହା ପ୍ରତି? ସରଳା ଚୌଧୁରୀଙ୍କ ପ୍ରତି, ନାଇଁ? ଯେତେବେଳେ ସେ ମାଆଙ୍କର ଭଏସ୍, ଅର୍ଥାତ୍ ସରଳା ଚୌଧୁରୀ ତା ମାଆଙ୍କ ଭଏସ୍ ସୃଷ୍ଟି କରୁଥିଲେ, ସେତେବେଳେ ଆସ୍ତେ ଆସ୍ତେ ବାଘ ଛୁଆଟିର ସରୋଜ ଚୌଧୁରୀଙ୍କ ପ୍ରତି ଗୋଟେ ମୂଳ ବିଶ୍ୱାସ, ଗୋଟେ ଦୃଢ଼ ବିଶ୍ୱାସ, ଫାର୍ମଲି ଆଙ୍କର୍ଡ, ଦୃଢ଼ ବିଶ୍ୱାସ ସ୍ଥାପନ ହେଇଯିବା in the fostering human. Fostering human କିଏ? ଏଇଟା ସେଇ ସରୋଜ ଚୌଧୁରୀ, ତାଙ୍କୁ ଯିଏ କେୟାର କରୁଥିଲେ, ଫୋଷ୍ଟରିଂ, ତାଙ୍କ ଷ୍ଟେପ୍ ଫାଦର ଭଳି ସେ ବ୍ୟବହାର କରୁଥିଲେ, ଫୋଷ୍ଟରିଂ, ତାଙ୍କର ଯିଏ କେୟାର କରୁଥିଲେ, ଯତ୍ନ ନେଉଥିବା ସେଇ ମଣିଷଟି ଉପରେ, ଫୋଷ୍ଟରିଂ ହ୍ୟୁମାନ୍, ଯତ୍ନ ନେଉଥିବା ସେଇ ମଣିଷଟି ଉପରେ ତାଙ୍କର ଦୃଢ଼ ବିଶ୍ୱାସ ଆସିଯାଇଥିଲା। Is how he recalled those first few minutes. Is how ବର୍ଣ୍ଣନା କରାଯାଇଛି, how he recalled, ସେ means Saroj Choudhury, recall he those first few minutes, ପ୍ରଥମ ଯେଉଁ କେତେ ମିନିଟ୍ ସେ ତାଙ୍କୁ ରିମାଇଣ୍ଡ କରୁଛନ୍ତି ବିଟୱିନ୍ ଦ ଲିଜେଣ୍ଡ, ସେ କେମିତି ପ୍ରଥମେ ସେ ଟାଇଗ୍ରେସ୍ ବା ବାଘ ଛୁଆଟିକୁ ନିଜ କଣ୍ଟ୍ରୋଲକୁ ଆଣିଥିଲେ, ସେଇ ବିଷୟରେ ସେ ଏକ୍ସପିରିଏନ୍ସଟା କହୁଛନ୍ତି। ପ୍ରଥମେ ଦେଖା ହେଇଥିଲା ତାର ଆଙ୍ଗ୍ରି କ୍ଲଜ୍ କଥା ଫେସ୍ କରୁଥିଲେ, ତାପରେ ଫାମିସ୍ ଥିଲା, ତା କଥା ବୁଝୁଥିଲେ, ତାର ପ୍ୟାସନ୍ ଯେହେତୁ ଥିଲା ଆଙ୍ଗ୍ରି ସ୍ନାର୍ଲ କରିବା ଏବଂ ରାଗରେ ଦାନ୍ତ ଦେଇକି କେତେ ମାନେ ରାଗରେ ଗର୍ଜନ କରିବା, ଥ୍ରେଟନିଂ କରିବା, ପଞ୍ଜା ମାରିବା ହେଉଥିଲା, ତାକୁ ସେ କଣ୍ଟ୍ରୋଲ କରିଥିଲେ କେମିତି ନା ଏମିତି ଗୋଟେ ମଦର ଭଏସ୍ର ଭଏସ୍ ଇମିଟେଟ୍ କରିକି ଡାକିଥିଲେ। ଆଉ ଦେଖିଲା କିଛି ସମୟ ପରେ ପରେ କ'ଣ ହେଇଛି? ବାଘ ଛୁଆଟି ଆସ୍ତେ ଆସ୍ତେ କଣ୍ଟ୍ରୋଲ ଷ୍ଟେଜ୍କୁ ପଳେଇ ଆସୁଛି, ତାର ବିଶ୍ୱାସ ପଳେଇ ଆସୁଛି ଏଇ ତାକୁ କେୟାର କରୁଥିବା ଏଇ ଫୋଷ୍ଟରିଂ ହ୍ୟୁମାନ୍ ଯିଏ ତାକୁ ଯିଏ କେୟାର କରୁଛନ୍ତି ବା ସରୋଜ ଚୌଧୁରୀ, ତାଙ୍କ ପ୍ରତି ତାର ଆସ୍ତେ ଆସ୍ତେ ବିଶ୍ୱାସ ଆସିଯାଉଛି। ଏଇ କଥାଟିକି ସରୋଜ ଚୌଧୁରୀ ଭଲ ଭାବରେ ଏକ୍ସପ୍ଲେନ୍ କରିଛନ୍ତି। Early next morning, Saroj started for his inspection of the tiger reserve area. Early next morning, ତା ଦିନ ସକାଳୁ ସେ କହିଛି ନା, 2 ରାତି 2 ଦିନ ଥିଲେ, 2 ରାତି 2 ଦିନ ସେ ଥିଲେ ନା, ତା ଦିନ ସକାଳୁ ସକାଳୁ Saroj started for his inspection. Saroj Choudhury କ'ଣ କଲେ? ତାଙ୍କର ଇନ୍ସପେକ୍ସନ୍ ବା ସର୍ଚ୍ଚ କରିବା ପାଇଁ, ଯେଉଁ ସର୍ଚ୍ଚ ଅପରେସନ୍ ଚାଲିଥିଲା ବା ସେ ଯାଉଥିଲେ ସର୍ଚ୍ଚ ଅନୁସନ୍ଧାନ କରିବା ପାଇଁ ଯାଉଥିଲେ of the tiger reserve area, ସେ ଯେଉଁ ଟାଇଗର ରିଜର୍ଭ ଏରିଆ ଥିଲା ତାକୁ ଇନ୍ସପେକ୍ସନରେ ଯାଇଥିଲେ, ସର୍ଚ୍ଚ କରିବାକୁ ଯାଉଥିଲେ, ଅନୁସନ୍ଧାନ କରିବାକୁ ଯାଉଥିଲେ ଜାଣିବା ପାଇଁ ସେ ବିଷୟରେ ବୋଧ କିଛି କିଛି, କାରଣ ସେ ହିଁ ଯେହେତୁ ସେତେବେଳେ ପ୍ରୋଜେକ୍ଟ ଡାଇରେକ୍ଟର ଥିଲେ ଟାଇଗରଙ୍କର, ସେ କଥା ସେ ଲେଖିଥିଲେ, ଏ କଥା ମେନସନ୍ କରୁଛନ୍ତି ଯେ ସେ ଟାଇଗର ରିଜର୍ଭ ଏରିଆକୁ ଯାଇଥିଲେ, ଇଏ ତାଙ୍କ ସହିତ ଇନ୍ସପେକ୍ସନ୍ କରିବା ପାଇଁ ଯାଇଥିଲେ। ସେଇ ତାଙ୍କ ସହିତ I tagged along, I means the writer, tagged along in the jeep, ମୁଁ ଜିପ୍ରେ ମଧ୍ୟ ତାଙ୍କ ସହିତ ଟ୍ୟାଗ୍ ହେଇଥିଲି, ଯାଇଥିଲି। That snaked through, that snake ବୋଲେ ଦେଖ, ସ୍ନେକ୍କୁ ଭର୍ବ କରିଦିଆଯାଇଛି। ସ୍ନେକ୍ଡ ଥ୍ରୋ, that means ଜିପ୍ଟି ହେଲେ ଜିପ୍କୁ that କୁହାହେଲା। That ସ୍ନେକ୍ଡ ଥ୍ରୋ, ଯାହାକି ସର୍ପିଳ ଗତିରେ ଯାଉଥିଲା, ଥ୍ରୋ ନ୍ୟାରୋ ରୋଡ଼, ଏ ନ୍ୟାରୋ ରୋଡ଼, ଅଣଓସାରିଆ ରାସ୍ତାରେ ସର୍ପିଳ ଗତିରେ ଅଙ୍କା ବଙ୍କା ହେଇକି ରାସ୍ତାଟି ଥିଲା, ସେଥିପାଇଁ ସ୍ନେକ୍ଟା ଭର୍ବ କରାଗଲା। ସ୍ନେକ୍ଡ ଥ୍ରୋ ନ୍ୟାରୋ ରୋଡ଼, ଅଙ୍କା ବଙ୍କା ରାସ୍ତାରେ ସେ ଯାଉଥିଲେ ଆଗକୁ। ଇନ୍ the Woods, ଏ ଜଙ୍ଗଲ ମଧ୍ୟରେ ଥିବା ଅଙ୍କା ବଙ୍କା ରାସ୍ତାରେ, ଯେଉଁଟାକି ସର୍ପିଳ ଗତି, ସାପ ଭଳି ଅଙ୍କା ବଙ୍କା ହେଇକି ଅଛି ଗତିଟା, ରାସ୍ତାଟି ଅଛି, ସେଇ ଅଙ୍କା ବଙ୍କା ଗତିରେ ସିଏ ଆଗକୁ ମାଡ଼ି ଚାଲିଥିଲେ। The snake through narrow road in the woods amidst, ମଧ୍ୟରେ, amidst lush foliage। ବୋଲେ ଲସ୍ ଫଲିଏଜ୍ କ'ଣ ବୁଝିବା ଆମେ? ଦେଖିବ ଯଦି ଜଙ୍ଗଲ ରାସ୍ତା ଗୁଡ଼ାରେ କ'ଣ ହେଇଥାଏ, ରାସ୍ତାଟେ ସରୁ ରାସ୍ତାଟେ, ଗଳି ରାସ୍ତାଟିଏ ଥାଏ, ବଙ୍କା ବଙ୍କା ଗଳି ରାସ୍ତାଟି ଥାଏ, ରାସ୍ତାର ଦୁଇ କଡ଼େ କଡ଼େ ଗଛ ଗୁଡ଼ାକ ଦୁଇ ପଟୁ ରାସ୍ତାକୁ କଭର କରିଦେଇଥାଏ, ସେଇଟା ହେଉଛି ଲସ୍ ଫଲିଏଜ୍। ମାନେ ରାସ୍ତା କଡ଼ରେ ଥିବା ଗଛ ଗୁଡ଼ାକ ଦୁଇ ପଟେ ପୁରା ଲାଗିକି ଗୋଟେ କ୍ୟାନୋପି ବା ଚାନ୍ଦୁଆ ଭଳିଆ କରିଦେଇଥିବେ, that is ଲସ୍ ଫଲିଏଜ୍। ଅର୍ଥାତ୍ ରାସ୍ତା କଡ଼ରେ ଥିବା ଦୁଇ ପଟ ଗଛ ଗୁଡ଼ାକ ସବୁ ଲଗାଲଗି ହେଇଯାଇଛନ୍ତି। ସେଇଭଳି ଗଳି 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 ମାନେ ଗୋଟେ ଗଳି ରାସ୍ତାରେ ସାପ ଭଳି ସର୍ପିଳ ବଙ୍କା ରାସ୍ତାରେ ଆଗକୁ ମାଡ଼ି ଚାଲିଥିଲେ। ତାପରେ ତାଙ୍କ ଆଉ କିଛି ଓନ୍ ଏକ୍ସପିରିଏନ୍ସ କଥା କହୁଛନ୍ତି। My mother gave me a gun for my eighth birthday. ସେ ଗୋଟେ ଭଲ କଥାରେ କହିଲେ, ତାଙ୍କ ମା ତାଙ୍କୁ କୁଆଡ଼େ ଗୋଟେ ଗନ୍ ଗିଫ୍ଟ କରିଥିଲେ ଫର୍ my eighth birthday. ପିଲା ଗୋଟେ କନଫ୍ୟୁଜ୍ ଲାଗେ ଯେ ଗୋଟେ 8 ବର୍ଷ ପିଲାକୁ ତ ଗନ୍ କେବେ ଗିଫ୍ଟ ଦିଆଯାଇ ପାରିନଥିବ। ସେ ଯାହା ବି ହଉ, ବର୍ତ୍ତମାନ ଲେଖା ହେଇଛି, ମେ ବି ଏଇଟା 18 ଇୟର୍ସ ହେଇପାରେ, ଆମେ କନଫ୍ୟୁଜ୍ ହେଇପାରିବା, କାରଣ ଆମେ ଯଦି କ୍ଲିୟର ହେଲେ ନାହିଁ, କାରଣ 8 ବର୍ଷ ପିଲା ଗୋଟେ ଗନ୍ କେବେ ହେଲେ ଉପରେ ଦିଆଯାଇ ପାରିବ ନାହିଁ। ଆଜ୍ ଏ ୟଙ୍ଗ ମ୍ୟାନ୍, ଏଠି ପୁଣି ନିଜେ କହିଲେନି କ'ଣ, ମୁଁ ଗୋଟେ ୟଙ୍ଗ ମ୍ୟାନ୍ ଥିଲି। ମୁଁ ବୁଝିପାରୁନି 8 ବର୍ଷ ବୟସରେ ସେ କେମିତି ଗୋଟେ ୟଙ୍ଗ ମ୍ୟାନ୍ କଥା ଉଠେଇଛନ୍ତି। ଯାହା ବି ହଉ, ସୋ ବୋଧ ହୁଏ ଏଇଟା 18 ଇୟର୍ସ ହେଇଥିବ। ସୋ ତାଙ୍କୁ ଗୋଟେ ୟଙ୍ଗ ମ୍ୟାନ୍ ହିସାବରେ I shoot wildlife with abandon. I shoot, ମୁଁ ହତ୍ୟା କରୁଥିଲି ବା ଗୁଳି କରୁଥିଲି ବା ମାରୁଥିଲି, ୱିଥ୍ ଆବାଣ୍ଡନ୍, ମନ ଇଚ୍ଛା, କେୟାରଲେସଲି, ମୁଁ ମନ ଇଚ୍ଛା ବା ମନ ମୋତେ ଯାହା ଭଲ ଲାଗୁଥିଲା ମୁଁ ସୁଟ୍ କରି ଚାଲିଥିଲି। ମାତ୍ର ୟଙ୍ଗ ମ୍ୟାନ୍ ହିସାବରେ 8 ବର୍ଷ ବୟସ କୁହାଯାଇଛି। But I soon I realized, ଖୁବ୍ ଶୀଘ୍ର, ବଟ୍ I ରିଅଲାଇଜ୍ଡ, ମୁଁ ଅନୁଭବ କଲି ଯେ there is a greater happiness in conserving these beautiful animals. There is a greater happiness, ସେ ପରେ ପରେ ଅନୁଭବ କରିଥିଲେ ଏଥିରେ ବହୁତ ଆନନ୍ଦ ବା ଖୁସି ରହିଛି। There is greater happiness in conserving these beautiful, conserving କହିଲେ ସଂରକ୍ଷିତ କରିବା, ରଖିବା, କନଜର୍ଭିଂ these beautiful animals. ଅର୍ଥାତ୍ ଯେହେତୁ ସେ ମନ ଇଚ୍ଛା ସେମାନଙ୍କୁ ସୁଟ୍ କରିକି ମାରି ଦେଉଥିଲେ, କିନ୍ତୁ ପରେ ପରେ ସେ ଅନୁଭବ କରିଥିଲେ ଯେ ଏଇସବୁ ସୁନ୍ଦର ଆନିମଲ ମାନଙ୍କୁ କନଜର୍ଭ କରିବା ଉଚିତ। That do no wanton harm to man. That do no one, ଅର୍ଥାତ୍ ଯେଉଁମାନେ ଅତ୍ୟଧିକ କ୍ଷତି, ଅର୍ଥାତ୍ ଯେଉଁ ଆନିମଲ ଗୁଡ଼ିକ ମଣିଷ ପ୍ରତି ଅତ୍ୟଧିକ କ୍ଷତିକାରକ ନୁହନ୍ତି, wanton harm to man, ସେଗୁଡ଼ିକୁ ସୁରକ୍ଷା କରିବା ଆବଶ୍ୟକ। Is one of the things, ଏଇଟା ହେଉଛି ସେଇ କଥା ଯାହା ସେ କହିଥିଲେ। He told me about his life during the long travel. ନାଇଁ, ଏଇ କଥାଟି, ଏଇ ଯେଉଁ ତା ମା କେମିତି ଦେଇଥିଲେ ବନ୍ଧୁକ, କେମିତି ଗୁଳି ମାରୁଥିଲେ, ପରେ ପରେ ସେ ପୁଣି ଅନୁଭବ କରିଥିଲେ ଯେ ଆନିମଲକୁ ମାରିବା ଅପେକ୍ଷା କନଜର୍ଭ କରିବା ଉଚିତ। ଯେଉଁ ଆନିମଲ ଗୁଡ଼ାକ ଟିକେ ୱାଣ୍ଟନ୍ ହାର୍ମ ବା ଅଳ୍ପ କ୍ଷତିକାରକ, ହାର୍ମଲେସ୍ ହେଇଥାନ୍ତି, ସେମାନଙ୍କୁ ଆମେ ରଖିବା ବା ସୁରକ୍ଷିତ ଦେବା ଉଚିତ। ସେଇ କଥାଟି କହିଥିଲେ କେତେବେଳେ ଯାତ୍ରା କରୁଥିଲେ, ଜିପ୍ରେ ଯାଉଥିଲେ, ଏଇ କଥାଟିକି ସେ କହିଥିଲେ about his life during the next long travel. ତାଙ୍କ ଯେଉଁ ଲଙ୍ଗ ଟ୍ରାଭେଲ୍ ଯାଉଥିଲେ ସେଇ ଟାଇଗର ରିଜର୍ଭ ଏରିଆକୁ, ସେଇ ହିସାବରେ ଏମାନେ ଡିସ୍କସନ୍ କରି କରି ଯାଇଥିଲେ କଥା। At that time, he was an authority on the tiger and director of Project Tiger in India. ଠିକ୍ ସେତିକି ବେଳକୁ ସେ ବହୁତ ଉଚ୍ଚ ପଦସ୍ଥ ଅଧିକାରୀ ହେଇସାରି, ଯେହେତୁ IFS officer ଥିଲେ, ତା ବ୍ୟତୀତ ସେ ଆହୁରି ବଡ଼ ପଦବୀ ସମ୍ଭାଳୁଥିଲେ। He was an authority on the tiger and director of Tiger Project. A tiger ପ୍ରୋଜେକ୍ଟକୁ ନେଇକରି ସେ ସେତେବେଳକୁ ତାର ଅଥରିଟି ହେଇଥିଲେ ଅଫ୍ ଇଣ୍ଡିଆ। ଭାରତ ସରକାରଙ୍କର ଜଣେ ଉଚ୍ଚପଦସ୍ଥ ଅଧିକାରୀ, ସ୍ପେଶାଲି ଜଙ୍ଗଲ ବିଭାଗର ଅଧିକାରୀ ହେଲେ ମଧ୍ୟ ଏ ଟାଇଗର ପ୍ରୋଜେକ୍ଟର ସେ ମଧ୍ୟ ମୁଖ୍ୟ ବା ହେଡ୍ ହେଇସାରିଥିଲେ। Saroj introduced the tiger tracing method. Introduced tiger tracing, ଅର୍ଥାତ୍ ବାଘମାନଙ୍କୁ ଦେଖିବା ବା ଜାଣିବା ବା ଗଣିବା, ମେଥଡ଼ ଅଫ୍ ଟାଇଗର ସେନ୍ସସ୍, ଅର୍ଥାତ୍ ବାଘ ଗଣନା ନାଇଁ, ସେ ବାଘ ଗଣନା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ, ତାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ସେ ଆରମ୍ଭ କରିଥିଲେ ବାଘ ଗଣିବା କାର୍ଯ୍ୟକ୍ରମ, ସେ ହିଁ ପ୍ରଥମେ ଷ୍ଟାର୍ଟ କରିଥିଲେ। Where the pugmarks of each animal, ଯେଉଁଠି ସେ କ'ଣ କରିଥିଲେ, ବାଘ ଗଣନା ଆଉ କ'ଣ କାମ କରିଥିଲେ, Pugmarks of each animal. Pugmark ମାନେ କଟା ଚିହ୍ନ ବା ଗୋଟେ ଷ୍ଟାମ୍ପ ଚିହ୍ନ ବା ଦାଗ ଦେବା ଉଚିତ ନାଇଁ। ସେ ଗଣନି ସହିତ ପ୍ରତ୍ୟେକ ଆନିମାଲକୁ ଗୋଟେ ପଗମାର୍କ ଦେଇଥିଲେ, ଗୋଟେ ଦାଗ ଚିହ୍ନଟେ ଦେଇ ଦେଇଥିଲେ। ୱିଥ୍ ଡିଷ୍ଟିଙ୍କ୍ଟ ମେଜରମେଣ୍ଟ, ବିଭିନ୍ନ ପ୍ରକାର ବିଭିନ୍ନ ଆଙ୍ଗେଲରୁ ତାଙ୍କୁ ସେ ମେଜରମେଣ୍ଟ ମଧ୍ୟ କରୁଥିଲେ। ତାଙ୍କୁ ଟ୍ରେସ୍ କରାଯାଉଥିଲା, ସେମାନଙ୍କୁ ପଗମାର୍କ ଦିଆଯାଉଥିଲା। ଖାଲି ସେତିକି ନୁହେଁ, ଏବଂ ତାଙ୍କୁ ଡିଷ୍ଟିଙ୍କ୍ଟ ମେଜରମେଣ୍ଟ କରୁଥିଲେ। ମେଜରମେଣ୍ଟ ତାକୁ ମାପଚୁପ କରିବା, ଡିଷ୍ଟିଙ୍କ୍ଟ ମାନେ ବିଭିନ୍ନ ଆଙ୍ଗେଲରୁ, ଉଚ୍ଚତାକୁ ନେଇକରି ହଉ ବା ତାଙ୍କର ଡିଷ୍ଟାନ୍ସ ନେଇକି ହଉ, ହାଇଟ୍କୁ ନେଇକି ହଉ, ସବୁ ଆଙ୍ଗେଲକୁ ବେସ୍ କରି ତାକୁ ସେ ମେଜରମେଣ୍ଟ କରୁଥିଲେ। ଆଣ୍ଡ କ୍ୟାରେକ୍ଟର୍ସ ଆର୍ ମେଟିକୁଲସଲି, ଆଉ ସବୁ ଯେଉଁ ପ୍ରତ୍ୟେକ ଜିନିଷ ବାହାରୁଥିଲା ମେଜରମେଣ୍ଟ ସମୟରେ, ଯେଉଁ ସବୁ କ୍ୟାରେକ୍ଟର ସେ ପାଉଥିଲେ ସେଇ ଆନିମାଲ ମାନଙ୍କ ବିଷୟରେ, ତାକୁ ସେ ମେଟିକୁଲସଲି ଷ୍ଟ୍ରିକ୍ଟଲି ରେକର୍ଡ଼ କରୁଥିଲେ। ଯେତେବେଳେ ସେ ଏଇ ଟାଇଗର ମାନଙ୍କୁ ସେ ପଏଣ୍ଟ ଆଉଟ୍ କରୁଥିଲେ, ସେମାନଙ୍କୁ ଗଣନା କରାଯାଉଥିଲା, ସେମାନଙ୍କୁ ପଗମାର୍କ ଦିଆଯାଉଥିଲା। ଆଉ ଡିଷ୍ଟିଙ୍କ୍ଟଲି ମେଜରମେଣ୍ଟ କଲାବେଳେ ସେ ବାଘକୁ ଯେତେବେଳେ ମେଜରମେଣ୍ଟ କରୁଥିଲେ, ତା ବିଷୟରେ ସବୁ ଜାଣିବା ପାଇଁ ସେ ଷ୍ଟ୍ରିକ୍ଟଲି ସବୁ କ୍ୟାରେକ୍ଟରକୁ ମେଟିକୁଲସଲି, ଭେରି ଷ୍ଟ୍ରିକ୍ଟଲି ରେକର୍ଡ଼ କରୁଥିଲେ, ଯେମିତି ଫର୍ଦର ଏଭଳି କିଛି ଭୁଲ ହେବ ନାହିଁ। For the night we camped at a guest house. For the night, ରାତି ପାଇଁ ନାଇଁ, ଯେହେତୁ ସେ ଦିନବେଳା ଯାଇସାରିଥିଲେ ସକାଳୁ ସକାଳୁ, ବର୍ତ୍ତମାନ ରାତି ହେଇସାରିଥିଲା। ସେମାନେ ରାତିରେ ୱି କ୍ୟାମ୍ପଡ, ପୁରା ଦେଖ କ୍ୟାମ୍ପକୁ ଭର୍ବ କରାଯାଇଛି। We camped at a guest house, ସେ ଗୋଟେ ଗେଷ୍ଟ ହାଉସ୍ରେ ରହିଥିଲେ। Camped at a guest house deep in the jungle, ଜଙ୍ଗଲର ମଧ୍ୟଭାଗରେ ବା ଜଙ୍ଗଲର ଭିତରେ ବା ଘଞ୍ଚ ଜଙ୍ଗଲ ଭିତରେ। ଡିପ୍ ଜଙ୍ଗଲ କହିଲେ ଆମେ ଘଞ୍ଚ ଜଙ୍ଗଲ ଭିତରେ ସେ ଗୋଟେ କ୍ୟାମ୍ପ ବ୍ୟବସ୍ଥା କରିଥିଲେ, ଅର୍ଥାତ୍ କ୍ୟାମ୍ପରେ ରହିଥିଲେ, ଯେଉଁଠି ସେ ନିଜେ ବି ଗେଷ୍ଟ ହାଉସ୍ ଆଗରୁ କରି ରଖିଥିଲେ। ଯେହେତୁ ସେ ବାରମ୍ବାର ବୋଧେ ସେ ଜାଗାକୁ ଯାଉଛନ୍ତି ଏବଂ ସେଠି ରହୁଛନ୍ତି, ସେଥିପାଇଁ ସେ ଗୋଟେ ଗେଷ୍ଟ ହାଉସ୍ ବ୍ୟବସ୍ଥା ମଧ୍ୟ କରିଥିଲେ, ଯେଉଁଟାକି ଡିପ୍ ଜଙ୍ଗଲରେ ଥିଲା, ସବୁଠାରୁ ଘଞ୍ଚ ଜଙ୍ଗଲ ଭିତରେ ଥିଲା। It was a wooden structure. ଏଇଟା ଖାଲି ନର୍ମାଲି ଗୋଟେ ବୋଧେ ଦ୍ୱିତଳ ପ୍ରାସାଦ ଘର ଭଳି ନଥିଲା, ଏଟା ଉଡେନ୍, କାଠ ତିଆରି, ଉଡେନ୍ ଷ୍ଟ୍ରକ୍ଚର, କାଠ ତିଆରି ଥିଲା, with functional rooms and bath, ଯେଉଁଟାକି କମନ୍ କେବଳ ନର୍ମାଲି ୟୁଜ୍ କରିବା ପାଇଁ ବ୍ୟବହାର କରାଯାଇଥିଲା ନାହିଁ। ଫଙ୍କସନାଲ୍ ରୁମ୍ଟେ ଥିଲା ଆଉ ବାଥ୍ ବ୍ୟବସ୍ଥା କରାଯାଇଥିଲା, ଅର୍ଥାତ୍ ଯେଉଁଠିକି ଦିନେ ଅଧେ ଚଳେଇ ହେବ। ଯଦିଓ ଏଇଟା ଲକ୍ଜୁରିୟସ୍ ନଥିଲା, କିନ୍ତୁ ଆରାମସେ ଚଳେଇ ହେଲା ଭଳିଆ ସେ ବ୍ୟବସ୍ଥା ସେଠି ରଖିଥିଲେ। It was built on a stilt. ସବୁଠୁ ମଜା କଥା, ଇଟ୍ ୱାଜ୍, ଇଟ୍ ମାନେ ଘରଟି, ସେଇ କ୍ୟାମ୍ପ ହାଉସ୍ଟି ବା ସେଇ ଘରଟି, ସେଇ କାଠ ନିର୍ମିତ ଘରଟି, ଇଟ୍ ୱାଜ୍ ବିଲ୍ଟ, ତିଆରି କରାଯାଇଥିଲା, ଅନ୍ ଷ୍ଟିଲ୍ଟ। ଷ୍ଟିଲ୍ଟ ମାନେ ପିଲେ ଖମ୍ବ। ଏ ଘରଟି କେମିତି ତିଆରି କରାଯାଇଥିଲା? ମାଟି ସିମେଣ୍ଟରେ ନୁହେଁ, ଖମ୍ବ, କାଠର ଖମ୍ବ ସାହାଯ୍ୟରେ। ଅର୍ଥାତ୍ ଉପରୁ ଯେଉଁ ଖମ୍ବ ଗୁଡ଼ାକ ଆସିଥିଲା, ତଳେ କନେକ୍ଟ ଥିଲା, ସେ ତଳୁ ଯେଉଁ ଖମ୍ବ ଗୁଡ଼ାକ ଯାଇଥିଲା, ଏଇ ଖମ୍ବ ସାହାଯ୍ୟରେ ଉପରେ ହିଁ ମଞ୍ଚା ଟାଇପ୍ର ଘର କରାଯାଇଥିଲା। ଆମ ଆଧୁନିକ ଘର ଭଳି ବିଲ୍ଡିଂ କରାଯାଇନଥିଲା ବା ମାଟି ଗୁଡ଼ି ସିମେଣ୍ଟ ଦେଇକି ନୁହଁ, ଏଇଟା କାଠରେ ଚାରିଟି ହଉ ବା ଛଅଟି ଖମ୍ବ ପୋତିକି ଉଚ୍ଚତାରେ ସେଠି ଗୋଟେ ବେଡ୍ କରିକି ବା ତା ପାଇଁ ଫାଉଣ୍ଡେସନ୍ ବ୍ୟବସ୍ଥା କରିକି ସେମାନେ ସେ ଉପରେ ମଞ୍ଚା ଟାଇପ୍ର ବା ଘର ବାନ୍ଧି ଦେଇଥିଲେ, ନାଇଁ କି? ସୋ ସେ ଘର କମ୍ ମଞ୍ଚା ଅଧିକ କୁହାଥିଲା। ତାହେଲେ କ'ଣ ତିଆରି କରିଥିଲା ନା ଷ୍ଟିଲ୍ଟ ଲାଗିଥିଲା, ଖମ୍ବ ଲାଗିଥିଲା। ଆମେ ନର୍ମାଲି ଦେଖିବ ଘରଟେ ପକାଉଛେ, ଖମ୍ବ ତିଆରି କରୁଛେ ଘରମାନଙ୍କରେ। ଏକ୍ଜାକ୍ଟଲି ଯଦି ଆମେ ଅଦର ସେନ୍ସ ବୁଝା, ଆମେ ଜାଣିପାରୁନେ କଥା, ତାହେଲେ ମାନେ ଦେଖିବ ମଞ୍ଚା କରୁଛନ୍ତି, ଭାଡ଼ି କରିକି ଜଗନ୍ତି ଅନେକ ସମୟରେ। ଏକ୍ଜାକ୍ଟଲି ସେଇ ଛୋଟ ଛୋଟ ମେଢ଼ା ବା କାଠ ସାହାଯ୍ୟରେ ମଞ୍ଚା କରାଯାଇଥାଏ ଷ୍ଟିଲ୍ଟ ବ୍ୟବହାର କରିକି। ଏଠି ସେମିତି ସେ ଘରଟିଏ କରିଛନ୍ତି ବା କ୍ୟାମ୍ପ ହାଉସ୍ କରିଛନ୍ତି ବା ଗେଷ୍ଟ ହାଉସ୍ କରିଛନ୍ତି, ଯେଉଁଟାକି କାଠର ଖମ୍ବ ବ୍ୟବହାର କରାଯାଇଛି, ଅନ୍ୟ କିଛି ମାଟି ଗୋଡ଼ି ସିମେଣ୍ଟ ବ୍ୟବସ୍ଥା ନାହିଁ, କାଠର ଖମ୍ବ ବ୍ୟବସ୍ଥା ସେଠି କରାଯାଇଥିଲା। And stood a good 15 feet above ground. ଆଉ ଯେଉଁ ଜାଗାଟା କି ବା ଯେଉଁ ଷ୍ଟିଲ୍ଟ ଗୁଡ଼ାକ ଗ୍ରାଉଣ୍ଡ ଠାରୁ 15 ଫୁଟ ଉଚ୍ଚତାରେ ରହିଥିଲା। ଅର୍ଥାତ୍ ଘରଟିର ଉଚ୍ଚତା କେତେ ଥିଲା? ପାଖାପାଖି 15 ଫୁଟ। ସେ ଯେଉଁ କ୍ୟାମ୍ପ ହାଉସ୍ କରିଥିଲେ, ଯେଉଁଟାକୁ ସେ ମଞ୍ଚା ବୋଲି କହିଥିଲେ, ଏଇଟା ଗ୍ରାଉଣ୍ଡ ଠାରୁ ମିନିମମ୍ 15 ଫୁଟ ଡିଷ୍ଟାନ୍ସ ଉଚ୍ଚତାରେ ରହିଥିଲା। ବୋଲେ ଆମେ ଗୋଟେ କୋଶ୍ଚିନ୍ ଏଠି ଉଠେଇ ପାରିବା ଯେ 15 ଫୁଟ କାହିଁକି, କମ୍ କାହିଁକି ନୁହଁ ବା ଅଧିକ କାହିଁକି ହେଲା ନାହିଁ? କମନ୍ ଆମେ ଜାଣିଛେ ଯେ, ଆମେ ଶୁଣିଛେ, ଦେଖିନେ ତ କେବେ ହୁଏତ ମୁହାଁମୁହିଁ ସାମ୍ନା ଏଭଳି କରିନଥିବା, କିନ୍ତୁ ଆମେ ଜାଣିଛେ ଯେ ବାଘ ଗୁଡ଼ାକ କୁହାଯାଏ ଯେ 12 ଫୁଟ ଷ୍ଟ୍ରେଟ୍ ଜମ୍ପ କରିପାରନ୍ତି। ବୋଧହୁଏ ଏଇଥିପାଇଁ ସେ 15 ଫୁଟ ଡିଷ୍ଟାନ୍ସ ରଖିଛନ୍ତି, ଯେହେତୁ ସେ ଟାଇଗର ରିଜର୍ଭ ଏରିଆକୁ ଯାଇଛନ୍ତି। ଆଉ ବାଘଟିଏ ନର୍ମାଲି କୁହାଯାଏ ଗ୍ରାଉଣ୍ଡରୁ 12 ଫିଟ୍ ଉପରକୁ ଜମ୍ପ କରିପାରେ। ବୋଧହୁଏ ସେଇଥିପାଇଁ ସେମାନେ 15 ଫୁଟ ଉଚ୍ଚତାର ସେଇ ମଞ୍ଚା ବା ଘର ତିଆରି କରିଛନ୍ତି। I experienced for the first time, I the writer experienced, ଅନୁଭୂତି ସମ୍ପନ୍ନ ହେଇଥିଲି ପ୍ରଥମ ଥର ପାଇଁ, ଫର୍ the first time. ସେ କହୁଛନ୍ତି ପ୍ରଥମ ଥର ପାଇଁ ମୋର ଅନୁଭୂତି ଆସିଯାଇଥିଲା ଏଇଭଳି ଏକ ଘରେ ରହିବାର। ୱାନ୍ ନାଇଟ୍, ଗୋଟିଏ ରାତି ମୁଁ ରହିଥିଲି, atop, on the top of, atop, atop means on the top of, ଉପରେ, ଏ ମ୍ୟାଗ୍ନିଫିସିଏଣ୍ଟ ମଞ୍ଚା, ଏଇ ଯେଉଁ କହୁଥିଲି ମଞ୍ଚା ବା ଭାଡ଼ି ଘର ବୋଲି କୁହାଯାଇଥାଏ, ଏ ମଞ୍ଚା ବା ଭାଡ଼ି ଘରେ ଗୋଟିଏ ରାତି ରହିବାର ତାଙ୍କର ଗୋଟେ ସୁନ୍ଦର ଏକ୍ସପିରିଏନ୍ସ ଆସିଯାଇଥିଲା। ଆଗରୁ ସେ ଏଭଳି ଜାଗାରେ ହୁଏତ ରହିନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ରାତି ସେ କଟିଥିଲେ କେଉଁଠି? ଆଟପ୍ ଏ ମଞ୍ଚା, ଅର୍ଥାତ୍ ଏଇ ମଞ୍ଚା ଉପରେ, on the top of, atop means atop, on the top of, ଏଭଳି ମଞ୍ଚାରେ ସେ ଗୋଟେ ରାତି କଟେଇଥିଲେ। ମାଗ୍ନିଫିସେଣ୍ଟ ଦେଖିବେ, ବହୁତ ସୁନ୍ଦର, କାରଣ 15 ଫୁଟ ଉଚ୍ଚତାରେ ଘର ମାନେ ନର୍ମାଲି ଆଜିକାଲିକା ଆମେ କହିପାରିବା ଯେ ଦୁଇ ମହଲା କୋଠା ବି ହେଇପାରିବ ନାହିଁ। ଦୁଇ ମହଲା କୋଠା ବିଶିଷ୍ଟ ଘର ଉଚ୍ଚତାରେ ଜଙ୍ଗଲ ମଧ୍ୟରେ, ପୁଣି କାଠରେ ତିଆରି ହେଇଛି, ଷ୍ଟିଲ୍ଟ ଲାଗିକି ସିଡ଼ି ଫିଡ଼ି ବୋଧେ ସେଇ ବାଉଁଶ ବା କାଠରେ ସିଡ଼ି କରି ତଳକୁ ବାନ୍ଧିକି ଓହଳେଇକି ରଖିଥିବେ, ତା ମଧ୍ୟରେ ଯାଉଥିବେ ବା ଆସୁଥିବେ। ଏଭଳି ପରିବେଶ ସେ ଜାଗାରେ ତାଙ୍କୁ ବହୁତ ଭଲ ଲାଗିଥିଲା। ସେ ଜଙ୍ଗଲରେ ରାତିଟି ସେଇ ଘରେ କଟେଇ ଦେଇଥିଲେ, ଯାହା ଥିଲା ତାଙ୍କର ଦିବ୍ୟ ଅନୁଭୂତି ହେଇପାରେ। ସୋ ଯାହାକି ସେ ତାଙ୍କ ଆର୍ଟିକଲରେ ମେନସନ୍ କରିଥିଲେ। ଡିୟର ଷ୍ଟୁଡେଣ୍ଟସ୍, ୟୁନିଟ୍ 4 ମଧ୍ୟ ଆମର ଶେଷ ହେଇଯାଇଛି। ଏଠି ସରରାଜ ଚୌଧୁରୀ କେମିତି ଟାଇଗର ଖାଇର ସହିତ ସଂସ୍ପର୍ଶରେ ଆସିଥିଲା ଆଉ ରାଇଟର କେମିତି ଯାଇଥିଲେ ଜଙ୍ଗଲକୁ, ତାଙ୍କ ସହିତ ଗୋଟେ ରାତି ସେ କ୍ୟାମ୍ପସରେ କଟେଇଥିଲେ, ତାଙ୍କର ଏକ୍ସପିରିଏନ୍ସ ମେନସନ୍ କରୁଛନ୍ତି। Thank you students, unit 4 ସରିଯାଇଛି। ଯଦି କାହାର କିଛି ବି ଡାଉଟ୍ ରହୁଛି, ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ଏହା ପଚାରିପାରିବ। ହଁ, thank you.